ନାରୀ ସଂଘର୍ଷର ଅନ୍ୟ ନାମ। ଜୀବନରେ ଆସୁଥିବା ଝଡ଼ ଝଞ୍ଜା ସହ ସଂଘର୍ଷ କରି ଯିଏ ଆଗକୁ ଯାଇଥାଏ, ତାକୁ ସଫଳତା ପଥରେ ଅଟକାଇବାକୁ କିଏ ବା ରୋକ ଲଗାଇପାରେ? ସଫଳତା ପଥରେ ସଫଳତା ପୂର୍ବରୁ ଯେତେ ବାଧାବିଘ୍ନ ଥିଲେ ବି ଯିଏ ଏସବୁକୁ ସାମ୍ନାସାମ୍ନି ପରାସ୍ତ କରି ଆଗକୁ ବଢ଼ିଥାଏ, ସେ ହିଁ ଭବିଷ୍ୟତରେ ନେତୃତ୍ୱର ଅଧିକାରୀ ହୋଇଥାଏ। ଖାଲି ଯେ ଟ୍ୟାଲେଣ୍ଟ ଥିଲେ ଜଣେ ଆଇପିଏସ୍ ଅଫିସର ହୋଇପାରିବ ସେଇଆ ନୁହେଁ, କାରଣ ଆଇପିଏସ୍ ପ୍ରସ୍ତୁତି ପାଇଁ ଘର ଲୋକଙ୍କ ସମର୍ଥନ ଥିଲେ ବି ଗରିବୀର ପ୍ରତିବନ୍ଧ କୋଉଠି ନା କୋଉଠି ଆଗରେ ଠିଆ ହୋଇଥିଲା। ତେଣୁ ପଢ଼ା ଖର୍ଚ୍ଚ ଉଠାଇବାକୁ କେବେ ପିଲାଙ୍କ ଟ୍ୟୁସନ୍ କରୁଥିଲେ ତ କେବେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ଶେଷରେ ସଂଘର୍ଷ ଭିତରେ ସଫଳତାକୁ ଛୁଇଁଥିଲେ ଆଉ ବନିଯାଇଥିଲେ ଆଇପିଏସ୍ ଅଫିସର। ତେବେ ଆସନ୍ତୁ ଜାଣିବା ଆଇପିଏସ୍ ପୂଜା ଯାଦବଙ୍କ ସଂଘର୍ଷମୟ ଜୀବନୀ ବିଷୟରେ। 1988 ସେପ୍ଟେମ୍ବର 20ରେ ହରିୟାଣାରେ ଜନ୍ମ ନେଇଥିଲେ ପୂଜା ଯାଦବ। ପୂଜା ନିଜ ସ୍କୁଲ ଶିକ୍ଷା ସ୍ଥାନୀୟ ସ୍କୁଲରେ ଶେଷ କରିବା ପରେ ବାୟୋଟେକ୍ନୋଲୋଜି ଆଣ୍ଡ ଫୁଡ୍ ଟେକ୍ନୋଲୋଜିରେ ଏମ୍ଟେକ୍ କରିଥିଲେ। ଏହାପରେ ତାଙ୍କୁ ଜର୍ମାନୀ ଓ କାନାଡାରେ ଚାକିରି ମିଳିଥିଲା। ସେଠାରେ କିଛିଦିନ ଚାକିରି କରି ବେଶ୍ ଖୁସିରେ ରହିଥିଲେ ପୂଜା। ହେଲେ ପରବର୍ତ୍ତୀ ସମୟରେ ପୂଜାଙ୍କ ମନ ଚାକିରିରେ ଲାଗିନଥିଲା। ନିଜ ଦେଶ ପାଇଁ କିଛି କରିଯିବାର ମାନସିକତା ତାଙ୍କ ମନରେ ଘାରି ବୁଲୁଥିଲା। ତେଣୁ ସେଠାରୁ ଚାକିରି ଛାଡ଼ି ଭାରତ ଫେରିଆସିଥିଲେ ପୂଜା। ଆଉ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ହେଲେ ସେତେବେଳେ ୟୁପିଏସ୍ସି ପ୍ରସ୍ତୁତି ପାଇଁ ପରିବାର ପକ୍ଷରୁ ସମର୍ଥନ ମିଳିଥିଲେ ବି ବାପା ଆର୍ଥିକ ଭାବେ ସହଯୋଗ କରିବାକୁ ଅସମର୍ଥ ଥିଲେ। ତେଣୁ ପିଲାଙ୍କୁ ଟ୍ୟୁସନ୍ କରିବା ସହ ଏକ କମ୍ପାନୀରେ ରିସେପସନିଷ୍ଟ ଭାବେ କାମ ଆରମ୍ଭ କରିଥିଲେ ପୂଜା। ଏହି ସଂଘର୍ଷମୟ ଜୀବନ ଭିତରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେବା ପୂଜାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ହେଲେ ଏହାପରେ ବି ସଫଳତାର ଶୀର୍ଷରେ ପହଞ୍ଚିଥିଲେ, କିନ୍ତୁ କେବେ ଭାଙ୍ଗି ପଡ଼ିନଥିଲେ, କାରଣ ତାଙ୍କର ବିଶ୍ୱାସ ଆଉ ଧୈର୍ଯ୍ୟରେ ନିଜର ଭବିଷ୍ୟତ ବନାଇ ସାରିଥିଲେ ପୂଜା। ତାପରେ 2017ରେ ପ୍ରଥମ ଥର ପାଇଁ ପୂଜା ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ପ୍ରଥମ ଥର ତାଙ୍କୁ ନିରାଶ ମିଳିଥିଲେ ବି ଦ୍ୱିତୀୟ ଚେଷ୍ଟାରେ ତାଙ୍କୁ ମିଳିଥିଲା ସଫଳତା। ଟ୍ରେନିଂ ପରେ ତାଙ୍କୁ ପ୍ରଥମ ପୋଷ୍ଟିଂ ମିଳିଥିଲା ରାଜସ୍ଥାନର ଥରାଦ ସୀମାରେ। ଥରାଦ ହେଉଛି ଏକ ସମ୍ବେଦନଶୀଳ ସ୍ଥାନ। ହେଲେ ଏହି ସ୍ଥାନରେ ବି ନିଜର କର୍ମ ନିପୁଣତାକୁ ବେଶ୍ ପ୍ରମାଣିତ କରିପାରିଛନ୍ତି ଏହି ମହିଳା ଆଇପିଏସ୍ ଜଣକ। ଗୁଜରାଟର ବନସକାଣ୍ଠା ଜିଲ୍ଲାର ଥରାଦ ଏକ ଏପରି ଇଲାକା ଯେଉଁଠାରେ ଆଇନ ବ୍ୟବସ୍ଥାକୁ ବଜାୟ ରଖିବା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଏହାର ସୀମା ରାଜସ୍ଥାନ ଓ ପାକିସ୍ତାନକୁ ଲାଗି ରହିଛି। ତେଣୁ ଏଠାରେ ଅପରାଧିକ ମାମଲା ବହୁତ ଅଧିକ। କିନ୍ତୁ ଅପରାଧୀଙ୍କୁ ମାତ୍ ଦେବାକୁ ଏଠାରେ ଆଇନ ବ୍ୟବସ୍ଥା ପୂଜାଙ୍କ ହାତରେ ରହିଛି। 2018 ବ୍ୟାଚ୍ର IPS Pooja Yadav international terrorism ଏହି କ୍ଷେତ୍ରରେ କାମ କରି ଅନେକ ଅଭିଜ୍ଞତା ହାସଲ କରିବାକୁ ଥରାଦରେ ପ୍ରଥମ ନିଯୁକ୍ତିକୁ ସୌଭାଗ୍ୟ ବୋଲି ମନେ କରନ୍ତି। ଖାଲି ସେତିକି ନୁହେଁ, ଅପରାଧ ପ୍ରବଣ ଥରାଦରେ ପୂଜା ହେଉଛନ୍ତି ପ୍ରଥମ ମହିଳା ଆଇପିଏସ୍ ଅଫିସର। ପୂଜା ଯାଦବଙ୍କ ସମ୍ପର୍କ ଏମିତି ରାଜ୍ୟ ସହ ଯେଉଁଠି ଏବେ ବି ପୁଅ ଓ ଝିଅଙ୍କ ଭିତରେ ପ୍ରଭେଦ କରାଯାଏ। କିନ୍ତୁ ଏସବୁ ପ୍ରତିବନ୍ଧକ ପରେ ବି ପୂଜା ଏପରି ସଫଳତା ହାସଲ କରିଛନ୍ତି ଯାହା ପାଇଁ ପୁରା ହରିୟାଣା ଗର୍ବିତ। ସାଧାରଣ ଜନତା ଓ ପୁଲିସ ମଧ୍ୟରେ ଥିବା ଦୂରତାକୁ କମ୍ କରିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି ପୂଜା। ତେବେ ଚଳିତ ବର୍ଷ 2016 ବ୍ୟାଚ୍ ଆଇଏଏସ୍ ବିକଳ୍ପ ଭରଦ୍ୱାଜକୁ ବିବାହ କରିଛନ୍ତି ପୂଜା, ଯେ ସୋସିଆଲ ସାଇଟ୍ରେ ବେଶ୍ ସକ୍ରିୟ ପୂଜା ଯାଦବ। ଏବେ ଇନଷ୍ଟାଗ୍ରାମରେ ତାଙ୍କର 2.5 ଲକ୍ଷ ଫଲୋଅର୍ସ ଅଛନ୍ତି। ଲୋକଙ୍କ ସହ ନିଜ ଭାବାବେଗକୁ ବାଣ୍ଟିବାକୁ ସୋସିଆଲ ମିଡିଆ ଏକ ଭଲ ପ୍ଲାଟଫର୍ମ ବୋଲି କହିଛନ୍ତି Pooja. Bureau report, NNS Odia.